ସୂର୍ଯ୍ୟକୁମାର ଯାଦବ, ଯାହାଙ୍କ ବ୍ୟାଟ୍ ଥରେ ଲାଗିଲେ ଭଲରୁ ଭଲ ବୋଲରଙ୍କୁ ମଧ୍ୟ ପାଣି ପିଆଇ ଦିଅନ୍ତି। ଗତରାତି ତଥା ରବିବାର ଜିମ୍ବାବେ ବିପକ୍ଷରେ ଖେଳିଥିବା ମ୍ୟାଚ୍ରେ ଅପରାଜିତ 61 ରନ୍ କରିଥିବା ସୂର୍ଯ୍ୟକୁମାର ଯାଦବ ଅନ୍ତିମ 6 ଓଭରରେ ଜିମ୍ବାବେର ବୋଲରମାନଙ୍କୁ ମନ ଇଚ୍ଛା ପ୍ରହାର କରିଥିଲେ। ନିଜର 25 ବଲ୍ରେ 6 ଚୌକା ଓ 4 ଛକା ବଳରେ 61 ରନ୍ କରିଥିଲା। ମିଷ୍ଟର 360 ଡିଗ୍ରୀ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବ ତାଙ୍କର ଅପାର ସଫଳତା ଦେଖି ଭାରତୀୟମାନେ ଗର୍ବ କରୁଛନ୍ତି। ଏହା କେବଳ ଭାରତୀୟମାନେ ନୁହେଁ, ବରଂ ନିଜର ଚମତ୍କାର ପ୍ରଦର୍ଶନ ବଳରେ ବିରୋଧୀ ଦଳମାନେ ମଧ୍ୟ ପ୍ରଶଂସା କରିବାକୁ ବାଧ୍ୟ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ସୀମା ଆମକୁ ନିଶ୍ଚୟ ଅଲଗା କରିଛି ସତ, କିନ୍ତୁ ଏମିତି ନୁହେଁ ଯେ ଆମର କ୍ରୀଡ଼ା ମଧ୍ୟ ବିଭାଗ ହୋଇଛି। ବୋଧହୁଏ ଏହି କ୍ରୀଡ଼ା ବା କୁହନ୍ତୁ କ୍ରିକେଟ ହିଁ ଅଳ୍ପ ବହୁତ ସମ୍ପର୍କ ପାକିସ୍ତାନ ସହିତ ଯୋଡ଼ି ହୋଇଛି। ନହେଲେ କେବେଠାରୁ ପାକିସ୍ତାନ ସହ ସମ୍ପର୍କ ଭାଙ୍ଗି ସାରିଛି ଭାରତ। କିନ୍ତୁ ବର୍ତ୍ତମାନ ମଧ୍ୟ କେବେ କେଉଁଦିନ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଗୁଡ଼ିକରେ ମୁହାଁମୁହିଁ ହେବାର ଦେଖିବାକୁ ମିଳନ୍ତି ଭାରତ ପାକିସ୍ତାନ। ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି20 ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ ମଧ୍ୟ ପାକିସ୍ତାନ ସହିତ ଥିଲା, ଯାହାକି ପାକିସ୍ତାନ ପରାଜୟର ଶିକାର ହୋଇଥିଲା। ଏମିତି ପରିସ୍ଥିତିରେ ମଧ୍ୟ ପାକିସ୍ତାନର ମହାନ କ୍ରିକେଟରମାନେ ସୂର୍ଯ୍ୟକୁମାରଙ୍କୁ ପ୍ରଶଂସା କରିବାକୁ ଥକି ଯାଉନାହାନ୍ତି। ୱାସିମ ଆକ୍ରମ ସୂର୍ଯ୍ୟକୁମାରଙ୍କୁ ପ୍ରଶଂସା କରି କହିଛନ୍ତି ଯେ, ମୋତେ ଲାଗୁଛି ଯେ ସେ ଅଲଗା ଗ୍ରହରୁ ଆସିଛନ୍ତି। ସେ ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ଅଟନ୍ତି। ଯେତିକି ବି ରନ୍ କରିଛନ୍ତି, ତାହା କେବଳ ଯେ ଜିମ୍ବାବେ ବିରୁଦ୍ଧରେ ନୁହେଁ, ବରଂ ଦୁନିଆର ସର୍ବଶ୍ରେଷ୍ଠ ବୋଲରମାନଙ୍କ ଆକ୍ରମଣକୁ ସାମ୍ନା କରିବା, ତାହା ଦେଖିବାକୁ ମଜାଦାର ଥିଲା। ଏମିତି କଥା ସେତେବେଳେ କହିଥିଲେ ଯେତେବେଳେ ସୂର୍ଯ୍ୟକୁମାର ଯାଦବ ବାହାର ଦିଗକୁ ଯାଉଥିବା ଏକ ଫୁଲଟସ୍ ବଲକୁ ହୁକ୍ କରି ଫାଇନ୍ ଲେଗ୍ ସାଇଡ୍କୁ ଖେଳିଥିଲେ ଏବଂ ତାଙ୍କ ସହିତ ଥିବା ୱାକାର ୟୁନିସ୍ ମଧ୍ୟ ସୁନ୍ଦର ପ୍ରତିକ୍ରିୟା ଦେଇଥିଲେ।